ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଏହିଥର ଦୁର୍ଗା ପୂଜାରେ ଅଦ୍ଭୁତ ମହାସଂଯୋଗ ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ମାତ୍ର କିଛି ଦିନ ପରେ ଏହି ରାଶିମାନଙ୍କୁ ହେବାକୁ ଯାଉଛନ୍ତି କୋଟିପତି। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏମିତିରେ ଆପଣମାନଙ୍କୁ ଏବେ ଚିନ୍ତା କରିବାର ନାହିଁ। ଆପଣମାନେ ଏହି ଦୁର୍ଗା ପୂଜାରେ କେବଳ ସକାରାତ୍ମକ ଚିନ୍ତା କରନ୍ତୁ। ଏହି ସମୟ ଆପଣମାନଙ୍କୁ ବହୁତ ଜଲ୍ଦି ସଫଳତା ଆଣିଦେବ। ଆପଣମାନେ ନକାରାତ୍ମକ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ନିଜର ମନ ଚାହୁଁଥିବା ଲୋକମାନଙ୍କ ସହିତ ଏହି ଦିନରେ ପ୍ରେମ ହେବ ଏବଂ ତାହା ସମ୍ପୂର୍ଣ୍ଣ ଭାବେ ସଫଳ ମଧ୍ୟ ହେବ। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ପାରିବେ, ଏହି ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଆପଣମାନେ କିଛି ଉପାୟ ଆପଣଙ୍କୁ ଆଉ ଏକ ଭିଡ଼ିଓରେ କହିଛି, ଯେଉଁ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଆପଣଙ୍କ I ବଟନ୍ରେ ମଧ୍ୟ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ସେଇ ଉପାୟ ଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ଆହୁରି ମଧ୍ୟ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି 6 ଗୋଟି ରାଶିମାନଙ୍କ ଉପରେ ମାତା ଦୁର୍ଗାଙ୍କର କୃପା ବନୁଅଛି। ଏହିପରି କ୍ଷେତ୍ରରେ ଆପଣମାନଙ୍କୁ ସୂଚନା ଦେବୁ କି ଆପଣମାନଙ୍କୁ ଏହି ଦିନରେ ସଠିକ୍ ସମୟରେ ଧନର ଆୟ ମଧ୍ୟ ହେବ। ଏହି ଦୁର୍ଗା ପୂଜାରେ ଆପଣମାନଙ୍କ ଉପରୁ ସବୁ କରଜ ଉଠିଯିବ ଏବଂ ଯେଉଁ କରଜରେ ଆପଣ ଜଡ଼ିତ ଥିଲେ ବା ବୁଡ଼ି ରହିଥିଲେ, ସେ କରଜ ନିଶ୍ଚିତ ଭାବରେ ଆପଣଙ୍କର ସୁଝିଯିବ ଏବଂ ଦୂରୀଭୂତ ହେବ। ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କର ଏହି ଦିନରେ ରହିଥିବା ବହୁତ ଦିନ ଧରି କାର୍ଯ୍ୟକୁ ଆପଣମାନେ ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ। ଏବଂ ଯେଉଁ ବ୍ୟକ୍ତିମାନେ ବେରୋଜଗାର ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ ବହୁତ ସଫଳ ମିଳିବ। ନିଶ୍ଚିତ ଭାବରେ କୌଣସି ବ୍ୟବସାୟରେ ମଧ୍ୟ ଆପଣ ବହୁତ ଉନ୍ନତି ମଧ୍ୟ କରିବେ। ଏବଂ ଆପଣମାନଙ୍କୁ ସୂଚନା ଦେବୁ କି ଏହି ଆପଣମାନଙ୍କୁ ଅଚାନକ ଭାବରେ କୌଣସି ଦିଗରୁ ଧନ ପ୍ରାପ୍ତି ମଧ୍ୟ ହେବାର ଦେଖାଦେଉଛି। ଏହି ଧନ ପ୍ରାପ୍ତି ହେବା କାରଣରୁ ନିଜର ପରିବାର ଉପରେ ରହିଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣମାନେ କୌଣସି ବି କାର୍ଯ୍ୟ କରୁଛନ୍ତି, ତେବେ ନିଷ୍ଠାର ସହିତ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଆପଣମାନେ ଏହି ଦିନରେ ଯେଉଁ ଜିନିଷକୁ ପାଇବା ପାଇଁ ଚାହିଁବେ, ସେହି ଜିନିଷକୁ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ଆପଣମାନେ ଏହି ଦିନରେ ଜୀବନ ସମ୍ବନ୍ଧିତ ସଫଳତାରେ ସମ୍ପୂର୍ଣ୍ଣ ଭାବେ ସଫଳ ହାସଲ କରିବେ। ତା ସହିତ ଆପଣମାନେ ବ୍ୟବସାୟ କ୍ଷେତ୍ରରେ ଶତ୍ରୁଙ୍କୁ ପରାସ୍ତ ମଧ୍ୟ କରିବେ। ଆପଣମାନଙ୍କୁ ଶତ୍ରୁ ଦେଖିଲେ ନିଶ୍ଚିତ ଭାବେ ଡରିବେ। ବଡ଼ ଲୋକମାନଙ୍କ ହାତ ଆପଣଙ୍କ ମାନଙ୍କ ଉପରେ ରହିବ। ତେବେ ଫ୍ରେଣ୍ଡସ୍, ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେଉଥିଲୁ, ଯେଉଁମାନଙ୍କୁ ଧନ ପ୍ରାପ୍ତିର ଯୋଗ ବନୁଅଛି ମା ଦୁର୍ଗାଙ୍କ କୃପାରୁ, ସେଇ ରାଶିଗୁଡ଼ିକ ହେଉଛନ୍ତି: ପ୍ରଥମେ ହେଉଛି ଧନୁ ରାଶି, ଦ୍ୱିତୀୟରେ ହେଉଛି ବୃଷ ରାଶି, ତୃତୀୟରେ ହେଉଛି ତୁଳା ରାଶି, ଚତୁର୍ଥରେ ହେଉଛି କୁମ୍ଭ ରାଶି, ପଞ୍ଚମରେ ହେଉଛି ମକର ରାଶି ଏବଂ ବିଛା ରାଶି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କୁ ମା ଦୁର୍ଗାଙ୍କ କୃପାରୁ ମିଳିବାକୁ ଯାଉଛି ଧନର ପ୍ରାପ୍ତି। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍କୁ ସିଲେକ୍ଟ କରି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କର କୃପା ହେଲେ ଆପଣଙ୍କ ଜୀବନର ଦୁଃଖ କଷ୍ଟ ସବୁ ଦୂର ହୋଇଯିବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।